ଏ ସଖୀ ମାନଙ୍କୁ ଟିକେ ପଚାରିବା।
କେହି ଡାଲି ଭାତ ଦେବେନି, ପାଖରେ ରହିଲେ କେହି ଡାଲି ଭାତ ଦେବେନି।
କୋଉଠି ରହିଲେ?
ଡାଲି ଭାତ ଦେବେନି, ପାଖରେ ରହିଲେ।
ଓ, ତୁଇ ଖାଇନାହାନ୍ତି, ମନ ଦୁଃଖ କରୁଛୁ ଟିକେ।
ଚାଲ ଚାଲ।
ଆଇଲା ବେଳକୁ ଶୁଣିଲି ଭାଇମାନେ ଟିକେ ଖାଇବାରେ ଅଶାନ୍ତି କଲେ ବୋଲି ଆମର ଏଇଠି ଟିକେ ମନ ଦୁଃଖ କରିଛି।
ହଉ, ଚାଲ ଚାଲ।
ହ୍ୟାଲୋ, ଗଲା ସମ୍ବଲପୁରୀ କବିମାନଙ୍କ କଥା ଗଲା, ଟିକେ ଛାନ୍ଦ ଚମ୍ପୁ ପଦେ ପଚାରିବା ଆମର ଗୋପୀମାନେ କିଆଡ଼େ ଆସିଛନ୍ତି।
ଆରେ।
ଆଜ୍ଞା, ଆପଣଙ୍କ କଥା।
ଚମ୍ପୁଆଡେ ଚାଲୁ।
ଚମ୍ପୁ ଆଡ଼େ ଯିବା।
ଚମ୍ପୁଆଡେ ଚାଲୁ, ପ୍ରଶ୍ନଟେ।
ରାଧା ସଖୀ ଆସିଛନ୍ତି ଅଷ୍ଟ ସଖୀ ସଙ୍ଗେ ଜାନି। ଆଜି ପ୍ରଭୁଙ୍କର ରାସ ଚାଲିଛି ରେ ବାବା। ରାସ ରାସ ଏ ଗୋ ମାନରେ ଚନ୍ଦ୍ରା ନନା ନାହିଁ ସପନରେ। ଆଜ ଏ କି ମାନରେ ମାନରେ ମାନରେ। ଆଜ ଏ କି ମାନରେ ଚନ୍ଦ୍ରା ନନା ଦେଖି ନାହିଁ ସପନରେ। ସୁନ୍ଦର ବାସ ମନ୍ଦାର ହାସ କୁନ୍ଦକୁ ପର ଦାସ କୁନ୍ଦନା ମଧନୀ ତୁ ସିନା ମୋର ପ୍ରାଣ ରମଣୀ ଗଣରା, ତୁ ସିନା ମୋର ପ୍ରାଣ ରମଣୀ ଗଣରା, ପ୍ରାଣ ଅଛି କି ଜାଣ ଗୋପ ମୁଗା ଖିଆଣ ଦାରୁଣ ସ୍ମରଣା ସାଣ ଦିଆ କ୍ଷଣ ଦାରୁଣ ସ୍ମରଣା ସାଣ ଦିଆ କ୍ଷଣ ବାଣ ଗଣରେ ନିଶ୍ଚୟ ବାଣ ଗଣରେ ନିଶ୍ଚୟ ନେବ ଟିକେ ପରାଣ। ଆଜ ଏ ଆଜ ଏ ମାନରେ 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 ଚନ୍ଦ୍ରା ନନା ଦେଖି ନାହିଁ ସପନରେ। ଦୁଇ ଚତୁର ଜାମେ ପଶୁ କି ମାନ ଛାଡ଼ି ହଂସ ଯାକୁ ଆସିଲେ। ଏ ଆନନ୍ଦ ଟିକେ ଶୁଦ୍ଧ ସାହିତ୍ୟ ଭାଷା। ଦୁଇ ଚତୁର ଜାମେ ପଶୁ କି ମାନ ଛାଡ଼ି ହଂସ ଯାକୁ ଆସିଲେ। କକ୍ଷ ଶୃଙ୍ଗିଲାକୁ ହେପା କରି ତୁଣ୍ଡ ପୋଷିବା ପନ୍ଥା ଆଚରିଲେ କର୍ଣ୍ଣର ଶ୍ରୀକୃଷ୍ଣ ରହି ସରା ଘରେ। ତୁଳାକଟି ଶବ୍ଦେ ବଜାଲୋଚନତେ କହିବ ଗୋପିକା ଭାବରେ। କହିବ।
ଗୋପିକା ଭାବରେ।
ଟିକେ କଥା କହିଦେବେ କି?
ଆଜ୍ଞା, ଦୁଇ ଚତୁର ଜାମେ, ଗୋପାଳ କୃଷ୍ଣ ପ୍ରହରାଜ ରଚନାବଳୀ, ଶୁଦ୍ଧ ସାହିତ୍ୟ। ଦୁଇ ଚତୁର ଜାମେ ପଶୁପି ହ୍ରୀମାନ ଛାଡ଼ି ହଂସଜାକୁ ଆସିଲେ। କକ୍ଷ ଶୃଙ୍ଗିଆକୁ ହେପା କରି ତୁଣ୍ଡ ପୋଛିବା ପନ୍ଥା ଆଚରିଲେ। ତର୍ଣ୍ଣବ ସୁଜୁଷ୍ଟ ବହି ସରାଗରେ। ତୁଳା କୋଟି ଶବ୍ଦେ ଅଜାଣ୍ଡ ଚମକେ, କହିବ ଗୋପିକା ଭାବରେ। ତର୍ଣ୍ଣବ ସୁଜୁଷ୍ଟ ବହି ସରାଗରେ। ଅର୍ଥ କିଛି ବୁଝିପାରିନ? କହିଦେଉଛି ଅର୍ଥ ଆଜ୍ଞା, ଯେହେତୁ ଆମର ଟେଲିକାଷ୍ଟ ଭାଇମାନେ ଅଛନ୍ତି ଆଜ୍ଞା। କବି କହିଲେ, ଦୁଇ ଚତୁର ଜାମ କହିଲେ ଆଜ୍ଞା, ଦୁଇ ଚତୁର କହିଲେ ପାହାନ୍ତା ପ୍ରହର, ଜାମ କହିଲେ ସମୟ। ଦୁଇ ଚତୁର ଜାମେ ପଶୁପି ହ୍ରୀମାନ, ପଶୁପି କହିଲେ ଗୋପୀମାନେ, ଗୋପାଳୀ ମାନେ, ହ୍ରୀମାନ କହିଲେ ଲଜ୍ଜା, ଲଜ୍ଜା ଛାଡି ଦୁଇ ଚତୁର ଜାମେ ପଶୁପି ହ୍ରୀମାନ ଛାଡି ହଂସଜାକୁ ଆସିଲେ। ହଂସଜା କହିଲେ ଯମୁନାକୁ ଆସିଲେ। ପାହାନ୍ତା ପ୍ରହରେ ଗୋପୀମାନେ ଲଜ୍ଜା ତ୍ୟାଗ କରି ଯମୁନା କୂଳକୁ ଆସିଲେ। କକ୍ଷ ଶୃଙ୍ଗିଆକୁ ହେପା କରି, କକ୍ଷ ଶୃଙ୍ଗିଆଟା ମୋର ପ୍ରଶ୍ନ ରହିଲା, କାହାକୁ ଭୟ କରି? କକ୍ଷ ଶୃଙ୍ଗିଆକୁ ହେପା, ହେପା କହିଲେ ଭୟ, କକ୍ଷ ଶୃଙ୍ଗିଆକୁ ହେପା କରି ପୋଷିବା ପନ୍ଥା ଆବରିଲେ। ତାଙ୍କର ଯୋଉ ଜୀବିକା ଅଛି ତାକୁ ଛାଡିକିନି ଗୋପକୂଳ ଆସିଲେ। ତର୍ଣ୍ଣବ, ତର୍ଣ୍ଣବ କହିଲେ ବାଛୁରୀ। ତର୍ଣ୍ଣବ ଅକ୍ଷ ଶୃଙ୍ଗିଆକୁ ହେପା କରି ତୁଚ୍ଛ ପୋଷିବା ପନ୍ଥା ବୋଲେ ତର୍ଣ୍ଣବ। ସୁଜୁଷ୍ଟ ବହି ସରାଗରେ, ସୁଜୁଷ୍ଟ କହିଲେ ଉଚିଷ୍ଟ ବା ଅଇଁଠା, ବହି ସରାଗରେ, ବାଛୁରୀର ଅଇଁଠାକୁ ସରାଗରେ ବହି ଗୋପୀମାନେ ଯମୁନା କୂଳକୁ ଆସିଲେ। କାହାକୁ ଭୟ କରି? କକ୍ଷ ଶୃଙ୍ଗିଆକୁ। ତୁଳା କୋଟି ଶବ୍ଦେ ଅଜାଣ୍ଡ ଚମକେ। ତୁଳା କୋଟି ଶବ୍ଦ କହିଲେ ତାଙ୍କ ପାଦର ନୁପୁରରେ, ଅଜାଣ୍ଡ କହିଲେ ବ୍ରହ୍ମାଣ୍ଡ ଚମକେ, କହିବ ଗୋପିକା ଭାବରେ।
ଗୋପିକା ଭାବରେ କାହାକୁ ଭୟ କଲା?
ଠିକ ଅଛି, ଠିକ ଅଛି। ଡାକୁଛୁ ମଥୁରା ନେବୁରେ ଦହି ଆରେ ଡାକୁଛୁ ଗୋପ ନାବର ତରାଇ। ମଥୁରା ନେବୁ ଦହି ପାର କରିଦେ ନଈ। ଘାଟରେ ଅଛୁ ଚାହିଁ ଆମେ ରେ ଗୋପ।
ଶାଶୁ ପଡ଼ର ଭରି ଆଗ ନାଉରି। ଶାଶୁ ପଡ଼ର ଭରି। ଶୁଣ ଶୁଣ ଭାଇ ଘାଟିଆ ଶୁଣ ଦେଇ ମନ, ଯାହା ବୁଝିଲ ଜାଣ। ଖଟିଆ କାହ୍ନାକୁ ଭୟ ଲାଗେ ଯାହା ଶାସ୍ତ୍ର ପ୍ରମାଣ। ସାତ ଜଣ ବ୍ରାହ୍ମଣର ଅଛନ୍ତି, ଶୁଣ ତରାଇ ଭାଇ, ଶୁଣ ତରାଇ। କଂସ ରାଜାଙ୍କର କର ଦେଉଅଛୁ ଏହି ଯେ ଦହି।
ମନ ପାଇଲା, ମନ ପାଇଲା କି ଉତ୍ତରଟି?
ବାବା, ମନ ପାଇଗଲେ ଆମ ସାହିର କାହିଁ ସାରା ୟା ପରେ।
ଗୋପୀମାନେ।
ଆଜ୍ଞା।
ସେ ଟୋକା ନାଉରି।
ହଁ।
ବୟସ କମ।
ହଁ।
ହିପି ଭଳି ଦେଖା, ହିପି ରଖିକିନା ହିରୋ ଭଳି ଦେଖା ହଉଛି।
ନା ହିରୋ?
ହଁ, ହିରୋ ଭଳି ପୁରା ଦେଖା ହଉଛି।
ପୁରା ଠିକ ପାଇଁ ଆଉ।
ତା ରଙ୍ଗ ଟିକେ ଛଡେଇ ଦିଅ, କଥା ନାହିଁ, ପଦେ ପଦେ ବୋଲି ଚାଲ।
ଚିରେ କେଉଟ ଭାଙ୍ଗି ଦେବୁ ଆଣ୍ଟରେ, ଭାଙ୍ଗି ଦେବୁ ଆଣ୍ଟ, ଗପ ପଣ କର ଛାଡ଼। ଆମ୍ଭେ ଗପ କରି ମାର ଦେବୁ ରହି, ମାର ଦେବୁ ରହି, ଭାଙ୍ଗିବ ତ ହର ହର, କେତେ କହୁ କଥା, ମୁଣ୍ଡେ ମାରିବୁ ଗୋଇଠା। ଆଣ ସଖୀ ଝୁମୁକା ମାରି, ନାଉରିର ମିଶାଜି ଭଲ ଝାଡ଼ି। ଆଣ ସଖୀ ଝୁମୁକା ମାରି, ନାଉରିର ମିଶାଜି ଭଲ ଝାଡ଼ି। ମାଇକ ଖଣ୍ଡ ହେବ ଆଜି ରାତ। ମାଇକ ଖଣ୍ଡ ହେବ ଆଜି ରାତ। ଏ ବଉଳ, ଭାରି ଖୁସି ହେବ ତ ମାଇପ। ଭଲ କେନ୍ତା କହିଲୁ? ଏଟା ଦୋଲେ ସେମାନେ କିଛି ନାହିଁ। ପିଲା ବନ୍ଧୁକ ଅଛି ହେଲେ ଗୁଳି ନାହିଁ।
ଆଲୋ, ସେ ମରିଗଲେ ତା ବାପ ଭତ୍ତା ପାଇବ ବୋଲି ଭାରି ଖୁସି ହଉଛି।
ଭଲ ଭଲ ହେଲା ବୋଲି ଛାଡ଼ି ଗରଳି, ଆଣ ସଖୀ ତେନ୍ତୁଳି ବାଡ଼ି।
ଜାଣି ତ ମରିବି, ମାଇପ ରାଣ୍ଡ ହବ। କହିଲା ହରିବ ତ ହରିବ ଭାଇ, ରାଜପତ୍ନୀ ହରିବ, ନହେଲେ ଇନ୍ଦ୍ରି କାଟି ମରିବ।
ଗୀତ।
ମରିବା ଆଗରୁ ଆଗ ଟିକେ ରାଜପତ୍ନୀକି ହରଣ କରିବା, ତାପରେ ମଲେ ମରିବା। କିଲୋ ବାର ବେଧୁଏ ଲଙ୍ଗଳା ହୋଇଲ ଜଳରେ ପଶିଲ, ଲଙ୍ଗଳା ହୋଇଲ ଜଳରେ ପଶିଲ, ଯମୁନାରେ କଲ କେଳିଲ ଦେଖେ ସେ ନନ୍ଦ ପୁଅ। ସାରି ତୁମରି ଲଙ୍ଗଳା ଦେହ ଦେଖେ ସେ ନନ୍ଦ।
ନାବିକ।